ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ 11:30 ବାଜିଲାଣି, ମୋ ରୋଷେଇ ବି ଆରମ୍ଭ ହେଇଯାଇଛି। ଆଜି ସଣ୍ଡେ। ସଣ୍ଡେ ଯେହେତୁ ଆମ ଘରେ ଆଇଁଷ ହେବନି। ଆପଣମାନେ ତ ଭଲସେ ଜାଣିଛନ୍ତି, ଆମ ସଣ୍ଡେରେ ଆଇଁଷ ହୁଏନି। କିନ୍ତୁ ପ୍ରାୟ ସମସ୍ତଙ୍କ ଘରେ ଆଜି ସଣ୍ଡେରେ ଆଇଁଷ ହେବ, କାହିଁକିନା ଯେହେତୁ ଛୁଟି ଦିନଟା, ତ ସମସ୍ତଙ୍କ ଘରେ ଆଇଁଷ ହେଉଥିବ। ସେଥିପାଇଁ ଆମର ଆଜି ଯେହେତୁ ଆଇଁଷ ହେଉନି, ସେଥିପାଇଁ ସ୍ପେଶାଲ୍ ଦହି ବାଇଗଣ ଆଉ ପନିର ତରକାରୀ ହେବ। ମୁଁ ପନିର ଆଳୁକୁ ଛାଣିକି ବି ରଖିଦେଇଛି, ମସଲା ବି ସବୁ ରେଡ଼ି କରିଦେଇଛି। ଭାବିଲି ଭିଡ଼ିଓଟା ଟିକେ ଆଗେ ଆରମ୍ଭ କରିଦିଏ, ତାପରେ ରୋଷେଇ କରିବି। ମା ଆଉ ନାନୀ ନାହାନ୍ତି, ମାର୍କେଟ ଯାଇଛନ୍ତି, ତାଙ୍କର କ'ଣ ଆଣିବାର ଅଛି ମାର୍କେଟରୁ। ତ ସନୁ ବି ନାହିଁ, ସେ ଦୋକାନ ଯାଇଛି। ସେ ମାର୍କେଟ ଯାଇଥାନ୍ତା ମା ଏକା ସାଙ୍ଗରେ, କିନ୍ତୁ ତା ବାପା ଥିଲେ ବୋଲି ଯାଇପାରିଲାନି, କାହିଁକିନା ତା ବାପାକୁ ଟିକେ ଡରେ, ତା ବାପା ଗାଳି ଦେବେ, ସବୁବେଳେ କିଛି ମାର୍କେଟ ଯାଉଛୁ। ତ ସେମାନେ ଯେବେ ପଳେଇଲେ, ଇଏ ବି ଡ୍ୟୁଟି ପଳେଇଗଲେ। ତ ସନୁ ବାହାରିଗଲା ସାଇକେଲ ନେଇକି। ମାନେ ଏଇନା ଗଲା ଯେ ତା ସାଙ୍ଗ ଘର କିଆଡ଼େ କିଆଡ଼େ ବୁଲିକି ଆସିବ ତା ଠିକଣା ନାହିଁ। ତ ସିଏ ବି ନାହିଁ, ମା ଏକା ବି ନାହାନ୍ତି। ମୁଁ ଯାଇ ଶୀଘ୍ର ରୋଷେଇ ସାରିଦିଏ। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ରୋଷେଇଟା ଆରମ୍ଭ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କେମିତି ପନିର ତରକାରୀ, ଦହି ବାଇଗଣ କରୁଛୁ ଆଉ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କଥା ହେଉଛି। ଆଉ ହଉ, ଚାଲନ୍ତୁ। ତେଲଟା ଗରମ ହଉ, ମୋର ଟିକେ ବାଇଗଣ କାଟି କୁଟାକି ରଖିଛି। ଆଗେ ପନିର ତରକାରୀଟା କରିଦେମି। ପନିର ଆଳୁକୁ ତ ଛାଣିକି ରଖିଛି, ସେଇଟା ଶୀଘ୍ର ହେଇଯିବ। ମସଲା ବି ସବୁ ରେଡ଼ି କରିକି ରଖିଛି। ଏଠି ପିଆଜ କାଟିକି ରଖିଛି, ଅଦା ରସୁଣ ଟିକେ ଛେଚିକି ରଖିଛି, କାଜୁ ପେଷ୍ଟ କରିଦେଇଛି। ସେ ପନିର ତରକାରୀଟା ହେଇସାରିଲା ପରେ ଦହି ବାଇଗଣ କରିବି। ଏବେ ଦହି ଅଛି, ଆଣିକି ରଖିଛି, ବାଇଗଣଟା ଛାଣିମି। ତାପରେ ଏଇଠି ଭୃଷୁଙ୍ଗା ପତ୍ର ରଖିଛି, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଫୁଟଣ ଦେଇକି ଛୁଙ୍କ ଦେବା ଦହି ବାଇଗଣଟା। ଆଉ ଭାତ ବି ଏପଟେ ମୁଁ ବସେଇଦେଲିଣି, 12ଟା ହେଇତ ଗଲାଣି ନା, ତ ସେଥିପାଇଁ ଭାତଟା ବି ବସେଇଦେଲି। ଚାଉଳକୁ ଏଠି ମୁଁ ଏଇ ବତୁରେଇକି ରଖିଛି। ଚାଉଳଟା ଜମା ହେଉନି ସହଜର, ମାନେ ଘଣ୍ଟେ ଦେଢ଼ ଘଣ୍ଟା ବସୁଛି ପଛେ ଠିକ୍ସେ ମାନେ ହେଉନି, ଭାତ ନରମ ହେଉନି। ସେଥିପାଇଁ ଆଗୁଆ ଟିକେ ଚାଉଳଟାକୁ ବତୁରେଇ ଦେଲି। ଆଉ ରାତି ପାଇଁ ଏଠି ମଟର ବି ବତୁରେଇ ଦେଇଛି, ରାତିରେ ମଟର ତରକାରୀ କରିବା। ଯେହେତୁ ଆଜି ରବିବାର, ତ ଆଇଁଷ ନାହିଁ। ମାନେ ଯେମିତି ସନୁ ଖାଇବ ସେମିତି ନ କଲେ ସେ ଜମା ଖାଇବନି, ଖାଲି କହିବ କିସ ଖାଇମି, କିସ ଖାଇମି। ରବିବାର ହେଲା ମାନେ ତାର ବହୁତ କଷ୍ଟ। ରବିବାର ଆଉ ସୋମବାର ଦୁଇଟା ବାର ଆଇଁଷ ହୁଏନି ନା, ତ ବାପ ପୁଅଙ୍କର ବହୁତ କଷ୍ଟ ଖାଇବା। ସେଥିପାଇଁ ଦିନ ବେଳେ ପନିର ତରକାରୀ, ଦହି ବାଇଗଣ କରିଦେଲେ ଖାଇଦେବେ, ଯାହା ବି ଅଳ୍ପ ହେଲେ ଭାତ ଖାଇଦେବେ। ଆଉ ରାତି ବେଳକୁ ମଟର ବତୁରେଇ ଦେଇଛେ, ମଟର ତରକାରୀ। ତ ମଟର ବତୁରା ହେଇଛି ମାନେ ସେ କହିବ ପୁରୀ କର। ତ ଦେଖିବା, ପୁରୀ ଦୁଇଟା ଛାଣିଦେବା ଆଉ ମଟର ତରକାରୀ କରିଦେଲେ ଖାଇବେ। ତ ମୁଁ ଏଇନା ଶୀଘ୍ର ସାରିଦିଏ ରୋଷେଇଟା। ମୋ ତେଲ ବି ଗରମ ହେଇଗଲା। 12ଟା ବାଜିତେ ଗଲାଣି, ଏଇନା ପାଣି ବି ଆସିଯିବ। ମେସିନ୍ ସୁଇଚ୍ ଦେଲା ମାନେ ଏଇନା ଆବାଜ ହେବ। ଏଇନା ମାନେ କେତେ, 11:40 ନା 45 ହେଇଛି। ପାଣି ତାତେ ତାତେ 12ଟା, ଇଏ ଭାତ ହେଲା ବେଳକୁ 1 କି 1:30 ବାଜିବ। ଚାଉଳ ଭଗବାନ, କି ଚାଉଳ ଯେ ମୋ ମୁଣ୍ଡ ଖରାପ ହେଇଯିବ ଏତିକି ସମୟ। ମାନେ ସେ ପ୍ଲାଷ୍ଟିକ୍ ଚାଉଳ ଭଳିଆ। କି କି ଚାଉଳ ଯେ ମାର୍କେଟର ସବୁ ଆସୁଛୁ। ହଉ, ପିଆଜଟା ହଉ। ତ ଆଜି ସକାଳ ପାଖରୁ ଟିକେ ବର୍ଷା ଝିପି ଝିପି ପକାଉଥିଲା, ପାଗଟା ମେଘୁଆ ମେଘୁଆ କରିଥିଲା। ତ ଏଇନା ଟିକେ ଖରା କଲାଣି, କରୁ ଟିକେ ଖରା। ଲୁଗାପଟାଟା ଜମା ଶୁଖୁନି। ଆଉ ବର୍ଷା ଦିନ ଯଦି ଲୁଗାପଟାକୁ କମ୍ଫର୍ଟ ଦେଇକି ନ ଧୋଇଛ, ତାହେଲେ ସିଏ ଯେ ସ୍ମେଲ୍ କରିବ ଭଗବାନ। କୁଆଡ଼େ ଗଲା କେଜାଣି ସୋନୁ ଏତେ ସମୟ? ସେ ପରା ଘରେ କେହି ନଥିଲେ ସେ କାହା କଥା, ମୋ କଥା ତ ବିଲକୁଲ ଶୁଣେନି। ଆଉ କେବଳ ତା ବାପାକୁ ଡରେ, ଆଉ ନହେଲେ କାହା କଥା ସେ ଶୁଣିବନି। ବାହାରି ଯାଇଛି ତ ଜେଜେମା ତ ବାହାରିଗଲେ, ସିଏ ବି ସାଇକେଲ ଧରି ବାହାରି ଯାଇଛି, ଯେପରି ଡ୍ୟୁଟି ବାହାରି ଯାଇଛନ୍ତି। ହଉ, ତେଲ ଗୁଡ଼ା ବେଶୀ ହେଇଗଲା, ତ ଜାଣିପାରିଲିନି କେତେ ଗୁଡ଼ା ତେଲ ଦେଇଦେଲି। ମସଲାଟା ହେଇ ଆସିଲାଣି, ଟିକେ ଗରମ ମସଲା ଦେବା, ବେଶୀ ଦେବାନି। ଗରମ ମସଲା ଦେଲା ମାନେ ମା ପାଟି କରିବେ। ଯଦି ଜାଣିପାରୁଛନ୍ତି ତରକାରୀ ଗରମ ମସଲା ପଡ଼ିଛି, ତ ସିଏ ପାଟି କରିବେ। ଖାଲି ଅଳ୍ପ ଟିକେ ବି, ଖାଲି ନାକ ମାତ୍ର। ସେ ଗରମ ମସଲା ଖାଇତେ ବାହାରନ୍ତିନି କିଛି ବି। ସେ ପନିର ତରକାରୀ ବି ପନିର ମସଲା ପକେଇନେ ବି କହିବେ ବାସୁଛି। ତ ପନିର ତରକାରୀ ଟିକେ ପନିର ମସଲା ନଦେଲେ ଭଲ ଲାଗିବ ନା? ମସଲା। ସେପଟେ ମୋର ପାଣି ବି ତାତିଗଲାଣି, ସେ ଆସିଗଲାଣି। ତ ଚାଉଳଟା ଧୋଇକି ରଖିଥିଲି, ପାଣିଟା ଖାଲି ଗଡ଼େଇ ଦେଇକି ପକେଇଦେବା।
ଦେଖାଯାଉ ଆଜି ଚାଉଳଟା ଶୀଘ୍ର ହେଉଛି କି ନାହିଁ। ଅଧଘଣ୍ଟେ ଘଣ୍ଟେ ଆଗରୁ ମୁଁ ଚାଉଳଟାକୁ ବତୁରେଇ ଦେଇଥିଲି। ସେ ପ୍ଲାଷ୍ଟିକ୍ ଜିନିଷ ଯେମିତିକା, ସେ ପ୍ଲାଷ୍ଟିକ୍ ଚାଉଳ ନା କ'ଣ ନିଜର ଇଏ ହେଉନି। ରବର ରକ ପୁରା। ଫୁଟିଯାଉ, ତାପରେ ସିମ୍ କରିଦେବି। ତେଲ ଗୁଡ଼ା ଟିକେ ବେଶୀ ହେଇଗଲା, ଜାଣିପାରିଲିନି ଦେଇଦେନି, ଟିକେ କାଢ଼ି ଦେଇଥିଲେ ବି ହେଇଥାନ୍ତା। ଲଙ୍କାଗୁଣ୍ଡ ବି ଅଳ୍ପ ଦିଆହେଇଛି, ସେଥିପାଇଁ କଲର୍ ଦେଖାଯାଉନି। ବାପାକୁ ରାଗ ଲାଗିବ। ଆଜି ଦେଖାଯାଉ ଭାତଟା ନରମ ହେଉଛି ନା ନାହିଁ। ତାକୁ ତ ଘଣ୍ଟେ ଆଗରୁ ଚାଉଳଟାକୁ ବତୁରେଇ ଦେଇଥିଲି। ମାନେ କି ଚାଉଳ ଯେ ମାର୍କେଟକୁ ଆସୁଛି, ସେ ପ୍ଲାଷ୍ଟିକ୍ ଭଳିଆ ରବର, ମାନେ ଯାକ ସିଝୁନି। ଯାକ ଭାତଟା ଘଣ୍ଟେ ଦେଢ଼ ଘଣ୍ଟା ବସିଲା ପରେ ବି ସିଝୁନି। ମାନେ ଏମିତି ଚିପି ଦେବେ ଯେମିତି ଛିଟକିଯିବ। ଆଜିକାଲି ଯେଉଁ ଖାଦ୍ୟ ସବୁ ମିଳୁଛି, ପରିବା ମାର୍କେଟର ଯେଉଁ ପରିବା ବି ସବୁ ବିଷାକ୍ତ, ସେ ଯେଉଁ ସାର ଦିଆ ଜିନିଷ, ସେଥିପାଇଁ ଦୁନିଆ ରୋଗ ଆସୁଛି କୁହନ୍ତି, ଏଇ ବିଷାକ୍ତ ଖାଦ୍ୟ ଖାଇକି, ସାର ଦିଆ ଜିନିଷ ଖାଇକି। ଏ ସୋନୁଟା ଗଲା କୁଆଡ଼େ ଏତେ ଯା? ହେଇଗଲାଣି, ପନିରଟା କଷା ହେଇଗଲାଣି, ପାଣି ଦେଇଦିଏ। ମାଟା ବି ମାର୍କେଟରୁ ଆସି ସାରିଲେଣି। ଏଇଟା ଖାଲି ଫୁଟିଯାଉ, ଓହ୍ଲେଇ ଦେଇକି ଦହି ବାଇଗଣଟା କରିଦେଲେ ସରିଲା। ଆଉ ଫୁଟୁ ଭାତଟା ଫୁଟି। କି ମିଟିଂ?
ଗଣେଶ ପୂଜା।
ହେଁ?
ଗଣେଶ ପୂଜା ମିଟିଂ।
ମାନେ ସତରେ ଗଣେଶ ପୂଜା କରିବ ନା କିସ? ତୋ ସାଙ୍ଗମାନେ ଆସିଛନ୍ତି ନା? କି ମିଟିଂ କଲ?
ନା, ଆୟୁଷ ମୁଁ କଥା ହଉଥିଲା, କେଡ଼ିକି ହବ ଛାତ ଉପରେ କେଡ଼ିକି।
ଓ, ଆୟୁଷ ଏକା ଆସିଛି?
ଆୟୁଷ ଏକା ଆସିଥିଲା।
ଆଉ?
4ଟା ବେଳକୁ ଯିବା, ବାଦଲ ଆଇବ ମୋ ଘରକୁ, ମୋ ସାଇକେଲ ଆଉ ବାଦଲ ସାଇକେଲରେ ଯିବା ଅମିତ ଘରକୁ, ଅମିତ ଘରୁ ଆୟୁଷ ଘରକୁ, ଆୟୁଷ ଘରୁ ଆଇବା, ତାପରେ ଆଉ ପ୍ରିୟଙ୍କା ଆଇବ, ଇଏ ଆଇବ, ମିଟିଂ କରିବା ଦେଇକି ତାପରେ ପଇସା ଉଠାଯିବ, ତାପରେ ବନେଇତେ ଦେଇଛୁ ମୂର୍ତ୍ତି ଆଉ।
କି ଯେ ତମ ମୁଣ୍ଡରେ ସବୁ ବୁଦ୍ଧି ଜୁଟୁଛୁ? ହେଁ, ତମେ ତ ସ୍କୁଲ ଯିବ, ପାଠ ପଢ଼ା ଛୁଆ, ସ୍କୁଲ ଯିବ, ସ୍କୁଲରେ ପୂଜା ହବ। ସ୍କୁଲ ଯିବ ନା ଯିବୁନି? ନା, ପାଠ ପଢୁଛ, ସ୍କୁଲ ଯିବୁନି? ସ୍କୁଲ ଆଗେ ପୂଜା। ସଂସ୍କାର ଯା ଯେ ଟିକେ ଯା, ସ୍କୁଲ ଯିବ, ଆଗେ ପୁଷ୍ପାଞ୍ଜଳି ଦେଇକି ସେଠୁ ଆସିବୁ, ତାପରେ ଯାଇ କଥା। ତମ ମୁଣ୍ଡରେ ସବୁ କିସ ଯେ ଚାଲିଛି? ଘର ଆମେ କରିବା ଗଣେଶ ପୂଜା ଛାତ ଉପରେ, ସେ ତିନି ମହଲା ଉପରକୁ ସବୁ ଜିନିଷପତ୍ର ଉଠେଇ ଇଏ କରି ପୂଜା କରିବ କିଏ?
ହୁଁ, ମୋ କାଠ ବି ଆସିଛି।
ହୋମ କରିବୁ?
ହଁ, ଇଏ ବି ଅଛି, ଗୋଟେ ପୂଜା ମନ୍ତ୍ର ବି ଅଛି ସବୁ।
କି ବୁଦ୍ଧି ଯେ ସେମାନଙ୍କ ମୁଣ୍ଡରେ ଜୁଟୁଛୁ। ଗଣେଶ ପୂଜା କରିବେ, ଚାନ୍ଦା କରିକି ସବୁ ଉଠେଇବେ ସାଙ୍ଗମାନେ, ଗଣେଶ ପୂଜା କରିବେ, ହୋମ କରିବେ, ପୂଜା କରିବେ, ସବୁ କରିବେ। ପନିର ତରକାରୀ ହେଇଗଲାଣି। ହଳଦିଆ ହଳଦିଆ ଧଳା ଧଳା ଦିଶୁଛି ଲଙ୍କାଗୁଣ୍ଡ କମ୍ ସେଟା ଯାହା ହେଇଛି ହେଇଥାଉ। ବାଇଗଣଟା ବି ଭଜା ହେଇଗଲାଣି, ତାକୁ କାଢ଼ିଦିଏ। ଏଇ ଛୁଙ୍କ ଦେଇଦିଏ, ପାଣି ବି ଆସିଗଲାଣି, ମେସିନ୍ ହଳଦିଆ ହେଇଛି। ଏତିକି ଥାଉ। ତେଲ ଗରମ ହେଇଗଲାଣି, ପାଣି ଟିକେ ଆଣିକି ରଖିଦିଏ। ଫୁଟଣ, କଞ୍ଚା ଲଙ୍କା।
ପଡ଼ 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 ଟିକେ ଡେମ୍ଫ ସହ ଦେଇଦେବା ଭୃଷୁଙ୍ଗା ପତ୍ର, ଭଲ ବାସ୍ନା ହେବ। ଛୋଟିଆ ଛୋଟିଆ ଭୃଷୁଙ୍ଗା ପତ୍ର ଗୁଡ଼ା। ସେଇ ଛୁଙ୍କଟା ଏଇଠି ପକେଇଦେବା। ମିଶେଇଦେବା, ଟିକେ ବିଟ୍ ଲୁଣ ଦେଇଦେବା। ଲୁଣ ତ ଦେଇଥିନି ବାଇଗଣ ଭଜାର, ଅଳ୍ପ ଟିକେ ଦେମି ବିଟ୍ ଲୁଣ, ଭଲ ଲାଗିବ। ସେତିକି, ନହେଲେ ଲୁଣିଆ ଲୁଣିଆ ହେଇଯିବ ଫେର। ହେଇଗଲା ଦହି ବାଇଗଣ। ଢାଙ୍କିଦେବା। ଭାତଟା ଟିକେ ଫୁଟୁଛୁ, ଆଉ ଟିକେ ବସିବ। ଇଏ ତ ଆହୁରି ଅଧଘଣ୍ଟେ ବସିବ। ତ ଫ୍ରେଣ୍ଡ, ମୋ ରୋଷେଇ ସରିଗଲା। ଦହି ବାଇଗଣ ପନିର ତରକାରୀ ହେଇଗଲା, ଖାଲି ଭାତଟା ଫୁଟୁଛି। ହେଇଗଲା ପରେ ଭାତ ଗାଳିଦେନେ ସରିଗଲା ଆଜିକା ମାନେ ରୋଷେଇ, ମାନେ ଦ୍ୱିପହର ବଟା ପାଇଁ ରୋଷେଇ ସରିଗଲା। ଆଉ ବାକି ରାତିରେ ତ ମଟର ବତରା ହେଇଛି, ମଟର ତରକାରୀ ହେବ। ଆଉ ଓଃ, କି ଗରମ ପଡ଼ୁଛୁ! କୁଆଡ଼େ ଗଲା ସୋନୁ? ଆସିଲା ନା କୁଆଡ଼େ ଗଲା? ମିଟିଂ କରୁଥିଲେ ଛାତ ଉପରେ, ଗଣେଶ ପୂଜା କରିବେ। ସେ ତିନି ମହଲା ଉପରେ ମାନେ ସେମାନେ ପୂଜା କରିବେ, ଟେଣ୍ଟ ପକେଇବେ। ତୁମ ଛୁଆ ମଣିଷ ସବୁ ତାଡ଼ି ପକେଇବ। କି ମୁଣ୍ଡରେ ଗୋଟେ ଗୋଟେ ଜୁଟୁଛି। ତମେ ତ ସ୍କୁଲ ଯିବ, ପୁଷ୍ପାଞ୍ଜଳି ଦେଇ ପୂଜା କରିବ ନା ମୁଁ ଘରେ କରିମି। ଏ ଛୁଆଙ୍କୁ ବୁଝେଇକି ପାରି ହେବନି। ସୋନୁଟା ହେଉଛି ଏକ ନମ୍ବର ବଦମାସ। ସେଇ ସବୁ ଛୁଆଙ୍କୁ ସବୁ ଏକଜୁଟ କରିକି ଗଣେଶ ପୂଜା କରିବା, ଚାନ୍ଦା ଉଠେଇବା, ଦୁନିଆରେ। କାଲି ଦେବାଶିଷର ମା ଫୋନ୍ କରିଥିଲା। ତାଙ୍କର ତ ତା ଦେବାଶିଷକି ନେଇକି ଛାଡ଼ିଦେଲା ତା ମାଉସୀ ଘରେ। କହିଲେ ଏଇଠି ବୁଲୁଛୁ, ପାଠ ପଢ଼ୁନି। ସେ ନେଇ ତା ମାଉସୀ ଘରେ ରହିକି ସେଠି ପାଠ ପଢ଼ିବ। ତା ମାଉସୀର ଶ୍ୱଶୁର ହେଉଛି ମାଷ୍ଟର। ସେ ନେଇ କହିଲେ ସେଠି ସେ ରହିବ, ସେଠି ପାଠ ପଢ଼ିବ, ସେଠି ସେ ଆଉ ରହିବନି। ଭଲ ହେଇଛି ଯେ ଏଠି ଏନେ ଛୁଆ ରହିକି ପାଠ ପଢ଼ିନେ ଗଲା। ଆଉ ଗୋଟେ ତ ହଷ୍ଟେଲ ରଖା ହେଇଥିଲା, ରହିଲାନି, କରିବୁ କିସ?